କ୍ରସ୍ ମାରିବା ପାଇଁ ଚେଷ୍ଟା କରିବେ, ହେଲେ ମିଡିଲରୁ ଡାଇରେକ୍ଟ ଗୋଲ ପୋଷ୍ଟକୁ ସୁଟ୍ କରିଥିଲେ ଏବଂ ସୁନ୍ଦର ଭଙ୍ଗୀରେ ଖୋର୍ଦ୍ଧା ଟିମ୍ର ଗୋଲକିପର ତାକୁ କଲେକ୍ଟ କରିଥିଲେ। ମିଡଫିଲ୍ଡର ବଲ୍ ଏଠି ରିୟାଜ କାଦରୀଙ୍କର ପ୍ଲେ ଅନର ଇଶାରା। ଏଠି କ୍ଲୋଜ ରେଞ୍ଜ ଖୋର୍ଦ୍ଧା ଟିମ୍ ପାଇଁ ସୁଯୋଗ, କିନ୍ତୁ ଖଡ଼ଗପୁର ଟିମ୍ର ଡିଫେଣ୍ଡର ମାନେ ତାକୁ ବିରୋଧ କରି ବଲଟିକୁ ପୁନର୍ବାର ମିଡଫିଲ୍ଡରେ କ୍ଲିୟରାନ୍ସ ଦେଇଥିଲେ। ଖେଳକୁ ଏଠି ପ୍ରଦର୍ଶନ ଜାରି ରଖିଛନ୍ତି।
ବର୍ଷା ଜୋରରେ ହବନି, ଝିପି ଝିପି ବର୍ଷା ହେଇପାରେ, ବ୍ୟସ୍ତ ହବାର ନାହିଁ, ଖେଳ ଚାଲୁ ରହୁ।
ଏଠି ସୁଯୋଗ ଥିଲା ଖଡ଼ଗପୁର ଟିମ୍ ପାଖରେ, କିନ୍ତୁ ଲାଇନ୍ସମ୍ୟାନ ଉତ୍ତମ ବାରିକଙ୍କ ଦ୍ୱାରା ଏଠି ଅଫସାଇଡ ର ପତାକା ଝଣ୍ଡା ଦେଖେଇ ଦେଇଥିଲେ ଖଡ଼ଗପୁରକୁ। ସେ ଲମ୍ବା କିକ୍ ନେଇଥିଲେ ଖୋର୍ଦ୍ଧା ଟିମ୍ର ଡିଫେଣ୍ଡର ମାନେ। ବଲଟି ଏଠି ଆଡଭାନ୍ସରେ ଥିଲା, କିନ୍ତୁ ଖଡ଼ଗପୁର ଟିମ୍ର ଗୋଲକିପର ତାକୁ ଆଉଟଲାଇନରେ ପରିଚାଳନା କରିଥିଲେ। ଏଠି ଖୋର୍ଦ୍ଧା ଟିମ୍ ଗୋଟେ ଆଉଟଲାଇନ ଥ୍ରୋର ସୁଯୋଗ ପାଇଛି। ଏଠି କ୍ରସ୍ ସୁଟିଂର ସମ୍ଭାବନା, କିନ୍ତୁ ଖୋର୍ଦ୍ଧା ଟିମ୍ର ପ୍ଲେୟାର ଟିକେ ସ୍କିଲ୍ ଦେଖେଇବାରେ ଦୁର୍ବଳତା ଦେଖେଇଥିଲେ। ଏଠି ଖଡ଼ଗପୁର ଗୋଟେ ଆଉଟଲାଇନ ଥ୍ରୋ। ଖଡ଼ଗପୁରର ଖେଳାଳିମାନେ ମିଡଫିଲ୍ଡ ବଲ୍ ସଜେଇ ସଜେଇ ବନେଇ ବନେଇ ନେଇ ଆସୁଛନ୍ତି। ଦୁଇଟି ଟିମ୍ର ଖେଳାଳି ନିଜର ଖେଳର ପାରଙ୍ଗମ ଜାରି ରଖିଛନ୍ତି। ଏଠି ସିଧାସଳଖ ଦର୍ଶକଙ୍କ ମନର ଆକୃଷ୍ଟ ଦେଖାଯାଉଛି ଯେ ଦୁଇଟି ଟିମ୍ ଭିତରୁ କିଏ ପ୍ରଥମେ ଗୋଲ ସାଧିବ। ଆଉ ଏଠି ପବନ ଦେବତା ବି ମଧ୍ୟ ବହୁତ ତାଙ୍କ ଉଗ୍ର ରୂପ ଦେଖେଇବାରେ କୌଣସି କମ୍ ଦେଖାଉନାହାନ୍ତି। ଏଠି ଖୋର୍ଦ୍ଧା ଟିମର 12 ନମ୍ବର ଜର୍ସିରେ କ୍ରସ୍ ସୁଟ୍ ମାରିଥିଲେ, କିନ୍ତୁ ଖଡ଼ଗପୁର ଟିମର ଡିଫେଣ୍ଡର ମାନେ ତାହାକୁ ବିହାଇଣ୍ଡ ଦ କ୍ଲିୟରାନ୍ସ ମିଡଫିଲ୍ଡରେ ଦେଇଥିଲେ। ଏଠି ଖଡ଼ଗପୁର 19 ନମ୍ବର ଜର୍ସି ସୁନ୍ଦର ପାସ୍ ଦେଇଥିଲେ ତାଙ୍କ ସାଥୀ ଭାଇଙ୍କୁ। ଏଠି close range, Kharagpur team ball ବନେଇଥିଲେ ବହୁତ ସୁନ୍ଦର ଭାବରେ, କିନ୍ତୁ ଖୋର୍ଦ୍ଧା ଟିମ୍ର ଡିଫେଣ୍ଡର ମାନେ ତାକୁ ଡିଫେଣ୍ଡ କରି ବଲଟି ପୁନର୍ବାର ତାଙ୍କ ଷ୍ଟ୍ରାଇକର ମାନଙ୍କୁ ବଢେଇ ଦେଇଥିଲେ।
ଏଠି କ୍ଲୋଜ ରନ୍, କିନ୍ତୁ ଡିଫେଣ୍ଡର ତାହାକୁ ଲଙ୍ଗ ରେଞ୍ଜରେ ବଲଟି ଅଟକେଇ ବଲଟି ପୁନର୍ବାର ଖଡ଼ଗପୁର ହାତରେ। ଧୀରେ ଧୀରେ ରାଇଟ୍ ୱିଙ୍ଗରୁ ବଲ୍ ଖଡ଼ଗପୁରର ପୁରା ଚେଷ୍ଟା। ଏଠି ଗୋଟେ ବଢିଆ ମୌକା ଥିଲା ଖଡ଼ଗପୁର ଟିମ୍ର ପ୍ଲେୟାର ମାନଙ୍କ ପାଖରେ, କିନ୍ତୁ ଲାଇନ୍ସମ୍ୟାନ ଯିଏକି ଉତ୍ତମ କୁମାର ବାରିକ, ସିଏ ତାଙ୍କ ନେତୃତ୍ୱ ଅଫସାଇଡ୍ ଦେଇଥିଲେ। ଏଠି ଖୋର୍ଦ୍ଧା ଟିମ୍ ବି ନିଜର ବଲ୍ ବନେଇବାରେ ନାକାମ ରହିଥିଲା। ପୁନଃ ଖଡ଼ଗପୁର ପାଖରେ ବଲ୍। ତାହାକୁ ସୁନ୍ଦର ଭାବରେ କନେକ୍ଟ କରିଥିଲେ ଏବଂ ତାଙ୍କ ସାଥୀ ଖେଳାଳିମାନଙ୍କୁ ଥ୍ରୋ ଦେଇଥିଲେ। ଦୁଇଟି ଟିମ୍ ଯାକ କେହି କାହାଠୁ କମ୍ ନୁହନ୍ତି, ଏହା ତ ଏବେ ଜଣାପଡ଼ିଗଲା। କ୍ଲୋଜ ରେଞ୍ଜ, କିନ୍ତୁ ଖୋର୍ଦ୍ଧା ଟିମ୍ର ଡିଫେଣ୍ଡର ମାନେ ତାକୁ ବ୍ଲକ୍ ଦେଇ ତାଙ୍କ ସାଥୀ ଖେଳାଳିମାନଙ୍କୁ ପାସ୍ ଦେଇଥିଲେ। ଏଠି ବହୁତ ସୁନ୍ଦର ଗୋଲ! ଏଠି ସୁନ୍ଦର ଗୋଲ ଖଡ଼ଗପୁର ଟିମ୍ ତରଫରୁ। କ୍ୟା ବାତ, କ୍ୟା ବାତ, କ୍ୟା ବାତ ଖଡ଼ଗପୁର! ତମେ ସାବ୍ୟସ୍ତ କରିଦେଇଛ ଯେ ତମେ ସତରେ ବେଙ୍ଗଲ ଟାଇଗର ଏବଂ ବାଘ ଯେମିତି ଧୀରେ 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 ଶିକାର କରେ, ଆପଣମାନେ ବି ସାବ୍ୟସ୍ତ କରିଦେଲେ ଏହି ଆମ ପଡ଼ିଆରେ ଯେ ଆପଣ ବି ବାଘ ପରି, ବେଙ୍ଗଲ ଟାଇଗର ପରି ଶିକାର କରିବାରେ ମାହିର। ଖୋର୍ଦ୍ଧା ଟିମ୍ ବି ଏହି ଗୋଲର ବଦଲା ନିହାତି ଗୋଲରେ ହିଁ ଦବ। ଏଠି ମ୍ୟାଚ୍ ରେଫରିଙ୍କ ଦ୍ୱାରା ଗୋଟେ ହୁଇସିଲ। ଟିକେ ବିଭ୍ରାନ୍ତ ସୃଷ୍ଟି ହେଇଛି ଖେଳାଳି ମାନଙ୍କ ଭିତରେ, କିନ୍ତୁ ପ୍ଲେୟାର ମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଖେଳରେ ଫୋକସ୍ କରନ୍ତୁ। ଗୋଟେ ବହୁତ ସୁନ୍ଦର ସଟ୍ ଥିଲା। ଚେଷ୍ଟା ହେଲେ ବି ମଧ୍ୟ ଖେଳ ଜାରି ରହିଛି।
ଖେଳ ବର୍ଷା ପାଇଁ ଆମେ ଅନୁରୋଧ କରିବୁ ଆମର।
ପୁନଃ ଖଡ଼ଗପୁର ତାର ବଲ୍ ସ୍ୱାଧୀନ କରି ନେଉଛି। ପବ୍ଲିକ ଭିତରେ ବହୁତ ହଡ଼କମ୍ପ ପଶିଗଲା ଆମର ବର୍ଷା ଦେବତାଙ୍କ ପାଇଁ। ବର୍ଷା ଦେବତାଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା ରହିବ, ଆପଣ ଟିକେ ଆମ ଖେଳକୁ ଜାରି ରହିବା ପାଇଁ ଦିଅନ୍ତୁ, ଆମକୁ ଦୟା କରନ୍ତୁ। ଆମର କମିଟି ତରଫରୁ ବର୍ଷା ଦେବତାଙ୍କ ପାଖରେ ଅନୁରୋଧ। ବର୍ଷା ଲାଗି ରହିଥିଲେ ବି ମଧ୍ୟ ମ୍ୟାଚ୍ ଅଫିସିଆଲ ତାକୁ ଜାରି ରଖିଛନ୍ତି। ଆଉ ଏଠି ଗୋଟେ ଖୋର୍ଦ୍ଧା ଟିମକୁ ଫାଉଲ ମିଳିବ। ଯାହା ହଉ, କି ସୁନ୍ଦର ଦୃଶ୍ୟ।
କିଛି ଦର୍ଶକ ଏହି ସୁନ୍ଦର ଦୃଶ୍ୟକୁ ହୁଏତ ଦେଖିପାରୁନଥିବେ, କିନ୍ତୁ ଯେଉଁ ଦର୍ଶକମାନେ ଏହି ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି, ତାଙ୍କୁ ଆମ ବୈତରଣୀ ଆଥଲେଟିକ୍ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏହି ବର୍ଷାରେ ବି ମ୍ୟାଚ୍ ଦେଖୁଛନ୍ତି, ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ ହୁଏତ ଆମ ବୈତରଣୀ ଆଥଲେଟିକ୍ ଆସୋସିଏସନ ତରଫରୁ କମ୍ ପଡ଼ିଯିବ। ଏଠି ସୁଯୋଗ ଥିଲା ଖୋର୍ଦ୍ଧା ଟିମ୍ ପାଖରେ।
ବାପି, ତୋ ମୋବାଇଲ ସେଟା ରଖ। ବାପି।
ଏ ଦେଖ ବେ, କୁନୁ କୋଉଠି ବାହାରିଛ ନା ଅନା ବେ, କୁନୁ କୁନୁ କୋନା ଏ ତତେ କହୁନଥିଲା ଏଠି କୁନୁ ଅଛି ବୋଲି।
କଣ କରିବୁ? କଣ କରିବୁ? ରହ, ଏରା କାଇଁ ଏମିତି କରୁଛୁ?
ଧର ଧର, ତୋ ମାଇକଟାକୁ କେତେ ସେଫ୍ଟିରେ ରଖିଛି, ନିଜ ଜୀବନକୁ ବଞ୍ଚେଇକି ମୁଁ ଏ ମାଇକଟାକୁ କେତେ
ଏଇ ନେବେନି ବେ ତୋର। ଛାଡ଼ିଛି ନା?
କେତେ ଟେକା ମାଡ଼ ଖାଇଲ ଏ? କେତେ ଟେକା ମାଡ଼ ଖାଇଲ?
ପଳେ ପଳେ ପଳେ।
ଏ ପକେଇଲା, ପକେଇଲା, ପୁଣି ପକେଇଲା, ପୁଣି ପକେଇଲା।